ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଶୋକ ମେହେଟା କକ୍ଷଠାରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୁଭଦ୍ରା ଯୋଜନା ବିଷୟରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ସରକାରଙ୍କ ସୁଭଦ୍ରା ଯୋଜନା ପାଇଁ ମହିଳାମାନଙ୍କୁ ଫର୍ମ ପୂରଣ ପାଇଁ ଆଦେଶନାମା ଜାରି କରାଯାଇଛି। ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଘରକୁ ଘର ବୁଲି ଫର୍ମ ଦେବାକୁ କୁହାଯାଇଛି। ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟି ଓ 10ଟି ବ୍ଲକରେ ଏହି ଯୋଜନା କାର୍ଯ୍ୟକାରିତା ଚାଲିଛି। ଜିଲ୍ଲାର 808ଟି ସିଏସ୍ସି ଓ 250 ଗୋଟି ମୋ ସେବା କେନ୍ଦ୍ରରେ ଏହି ଯୋଜନାର ଅନଲାଇନ୍ କରାଯିବ। ପ୍ରତି ବ୍ଲକରେ ନୋଡାଲ ଅଫିସର ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ ବୋଲି ଜିଲ୍ଲାପାଳ କହିଛନ୍ତି। ଯେଉଁମାନେ ଆଧାର କାର୍ଡ କରିନାହାନ୍ତି, ସେମାନଙ୍କ ନିମନ୍ତେ 23 ଗୋଟି ଆଧାର ସେଣ୍ଟର ମଧ୍ୟ ରହିବା ସହ ସୁଭଦ୍ରା ଯୋଜନା ପାଇଁ ଯେଉଁମାନେ ଅର୍ଥ ଆଦାୟ କରୁଥିବେ, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନବରଙ୍ଗପୁର ଏସ୍ପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଯେଉଁ ସୁଭଦ୍ରା ଯୋଜନା ଅଛି, ଯେଉଁଟାକି ସରକାରଙ୍କ ଗୋଟେ ଫ୍ଲାଗସିପ୍ ଯୋଜନା, ତା ପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଆମର ଯେଉଁ 10ଟା ବ୍ଲକ ଆଉ 2ଟା ପୌରପାଳିକା ଅଛି, ସମସ୍ତେ ନିଜ ନିଜ ମାଇକ୍ରୋ ପ୍ଲାନ୍ କରିଛନ୍ତି। ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ରୋଦ ଅଙ୍ଗନବାଡ଼ି ସେଣ୍ଟର ଅଛି ଆଉ ତାଙ୍କର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ସେମାନେ ଘରକୁ ଘର ବୁଲି ଆମର ଇଭେନ୍ ସୁଭଦ୍ରା ଫର୍ମସ୍ ବି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ବର୍ତ୍ତମାନ ଆମେ କ୍ଲୋଜ୍ ଟୁ ମୋର୍ ଦ୍ୟାନ୍ 2.5 ଲକ୍ଷରୁ 3 ଲକ୍ଷ ଫର୍ମସ୍ ଅଲରେଡ଼ି ବାଣ୍ଟି ସାରିଲୁଣୁ। ଆମର ଯେତିକି ବର୍ତ୍ତମାନ ଆରାଉଣ୍ଡ ଟାର୍ଗେଟ୍ ଅଛି, ତ ଆମେ ବହୁତ ସେ ରିଚ୍ କରିବୁ। ଆମର ଯେତିକି ମୋ ସେବା କେନ୍ଦ୍ର ଅଛି ଆଉ କମନ୍ ସର୍ଭିସ୍ ସେଣ୍ଟର୍ସ ଅଛି, ସେଠି ବି ସବୁ ଲୋକମାନେ ଆସିକି ବର୍ତ୍ତମାନ ତାଙ୍କର ପୋର୍ଟାଲରେ ଅପଲୋଡ଼ କରିବା ଷ୍ଟାର୍ଟ ହେଇଗଲାଣି। ଇନ୍ ଆଡ଼ିସନ୍ ଟୁ that, ଆମେ ଆରାଉଣ୍ଡ 43ଟା ଆଧାର କ୍ୟାମ୍ପ ବି ସେଣ୍ଟର ବି କରିଛୁ, ଯେଉଁଠି ଆମର ନୂଆ ଆଧାର କାର୍ଡ଼ର ଅପଡେସନ୍ କି ନୂଆ ଆଧାର କାର୍ଡ଼ ଆଡ଼ିସନ୍ ସେଗୁଡ଼ା ପାଇଁ ଚାଲିଛି। ତା ସହିତ ପ୍ଲସ୍ ଏସ୍ପିଙ୍କ ସପୋର୍ଟରୁ ତାଙ୍କ ସବୁ ଆଇଆଇସିସ୍ ମାନଙ୍କୁ ସେନ୍ସିଟାଇଜ୍ କରାହେଇଛି, ଯଦି କୌଣସି ବି ଲୋକ ଏଥିରୁ ଲୋକମାନଙ୍କଠୁ ପଇସା କଲେକ୍ଟ କରୁଛନ୍ତି, ଯେହେତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ମାଗଣା, ତ ସେଇମାନେ ଲୋକମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ, ତାକି ଡିଫରେଣ୍ଟ କେଉଁଠି ବି ଲୋକମାନଙ୍କୁ ଅନ୍ନେସେରୀ ହଇରାଣ ହେବାର ସମ୍ମୁଖୀନ ନ ହେବାକୁ ପଡ଼ୁ। ପ୍ଲସ୍ ଆମ block level, district level, plus ପ୍ରତି ବ୍ଲକ୍ ପାଇଁ ଆମେ ଜଣେ ଜଣେ ଡିଷ୍ଟ୍ରିକ୍ଟ ଲେଭେଲ ନୋଡାଲ ଅଫିସର ଦେଇଛୁ। ଓଭରଅଲ୍ ଆମ ଡିଷ୍ଟ୍ରିକ୍ଟ ପାଇଁ ଆମ ସିଡିଓ ନୋଡାଲ ଅଫିସର ଅଛନ୍ତି, ଯିଏକି କମ୍ପ୍ଲିଟ୍ ତଦାରଖ କରିଛନ୍ତି। ପ୍ଲସ୍ ଆମେ ଯେତିକି ଆମର ଜନପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ କି ସେମାନେ ବି ତାଙ୍କ ଲେଭେଲ୍ସରେ ଏ ସୁଭଦ୍ରା ଯୋଜନା ପ୍ରତି ଆୱେରନେସ୍ କ୍ରିଏଟ୍ କରନ୍ତୁ ଆଣ୍ଡ ଲୋକମାନଙ୍କୁ କେବଳ ଏ ପାଇଁ ଯେଉଁଟା ବେସିକ୍ ଆଧାର କାର୍ଡ଼ ଦରକାର, ପ୍ଲସ୍ ଆଧାର ଲିଙ୍କଡ ମୋବାଇଲ ନମ୍ବର ଆବଶ୍ୟକ ରହିଛି। ପ୍ଲସ୍ ଆମେ ଚେଷ୍ଟା କରୁଛୁ ତାକି ଲୋକମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ସମ୍ମୁଖୀନ ହେଉ, ତା ପାଇଁ ଆମେ ଆମର ଯେତିକି ମୋ ସେବା କେନ୍ଦ୍ର, କମନ୍ ସର୍ଭିସ୍ ସେଣ୍ଟର୍ସ ଅଛି, ସେମାନଙ୍କର ଯେଉଁମାନେ ମେମ୍ବର ଅଛନ୍ତି, ସେମାନଙ୍କ ସହିତ ଭିସି ଆଣ୍ଡ ଡିଫରେଣ୍ଟ ମିଟିଂସ୍ ଦ୍ୱାରା ତାଙ୍କୁ ମଧ୍ୟ ସେନ୍ସିଟାଇଜ୍ କରାହେଇଛି। ଆଣ୍ଡ ଆମେ ଆଶା କରୁଛୁ କି ଆପଣ ସମସ୍ତଙ୍କ ସହଯୋଗରେ ଏବଂ ଆମର ଯେଉଁ ଅଫିସର ଅଛନ୍ତି ସମସ୍ତ ତତ୍ତ୍ୱାବଧାନରେ ଏବଂ ୟା ଦ୍ୱାରା ଆମେ ବହୁତ ସୁଚାରୁ ରୂପେ ଆମ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ଆମେ ସୁଭଦ୍ରା ଯୋଜନା ସଫଳ ଭାବରେ କାର୍ଯ୍ୟାନ୍ୱୟନ କରିପାରିବୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।